ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦାମ। ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି। ପୁଣି ଲୋକଙ୍କୁ ମହଙ୍ଗା ଛାଟ। ପନିପରିବା ଦାମ ହୁ ହୁ ହୋଇ ବଢୁଥିବା ବେଳେ ପୁଣି ଗ୍ୟାସ୍ ଦାମ ବଢ଼ିଛି। ପରିବା ଦାମରେ ଲଗାମ ଲାଗିନଥିବା ବେଳେ ଟମାଟୋ କିଲୋ 150 ଓ କଞ୍ଚା ପରିବା ସବୁ ସେଞ୍ଚୁରୀ ମାରିଲେଣି। ଏହାପରେ ପୁଣି ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପକାଉଛି। ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। କିନ୍ତୁ ଏହା ଘରୋଇ ନୁହେଁ, ବରଂ କମର୍ସିଆଲ ଗ୍ୟାସ୍ ଦର ବଢ଼ିଛି। ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 19 କିଲୋର ମୂଲ୍ୟ 1773 ଟଙ୍କାରୁ ବଢ଼ି 1780 ଟଙ୍କା ହୋଇଛି। ଏହି ନୂଆ ଦର ଜୁଲାଇରୁ ଲାଗୁ ହେଉଛି। ଏହା ପୂର୍ବରୁ ଜୁନରେ କମର୍ସିଆଲ ଗ୍ୟାସ୍ ଦର ବଢ଼ିଥିଲା। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡରର ଦର ପୂର୍ବରୁ 1773 ଥିବା ବେଳେ ନୂଆ ଦର ଅନୁଯାୟୀ 1780 ଟଙ୍କା ହୋଇଛି। କୋଲକାତାରେ 19 କେଜି କମର୍ସିଆଲ ଗ୍ୟାସ୍ ଦାମ 1875 ଟଙ୍କା 50 ପଇସାରୁ ବଢ଼ି 1882 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ ଏହାର ଦାମ 1725 ଟଙ୍କାରୁ ବଢ଼ି 1732 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ଏହାର ଦାମ ପୂର୍ବରୁ 1937 ଟଙ୍କା ଥିବା ବେଳେ ବର୍ତ୍ତମାନ ଏହାର ଦାମ 1944 ଟଙ୍କା ହୋଇଛି। ଗତ ମାର୍ଚ୍ଚରେ କମର୍ସିଆଲ ଗ୍ୟାସ୍ ଦାମ 385 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ଗତ ଜୁନ୍ 1 ତାରିଖରେ କମର୍ସିଆଲ ସିଲିଣ୍ଡର ଦାମ 83 ଟଙ୍କା 50 ପଇସା ଶସ୍ତା କରାଯାଇଥିଲା। ଏହା ପୂର୍ବରୁ ମେରେ ଏହି ଗ୍ୟାସ୍ ଦାମ 172 ଟଙ୍କା କମ୍ ହୋଇଥିଲା। ସେହିପରି ମୁମ୍ବାଇରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 1102 ଟଙ୍କା ରହିଥିବା ବେଳେ କୋଲକାତାରେ 1229 ଟଙ୍କା ରହିଛି। ଚେନ୍ନାଇରେ 1118 ଟଙ୍କା ରହିଛି ଏବଂ ଦିଲ୍ଲୀରେ 1103 ଟଙ୍କା ରହିଛି। ଚଳିତ ବର୍ଷ ମାର୍ଚ୍ଚରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିଥିଲା। Bureau report, rising Odisha.